ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଏବେ ଅଛି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ କ'ଣ ପାଇଁ ଅଛି? ବ୍ରହ୍ମପୁରରେ ଆକ୍ଚୁଆଲିରେ ମୋର କଲେଜ। ଆଉ ମୁଁ କଲେଜ ଏଥିପାଇଁ ଖୋଲିଲି କି କୋଭିଡ଼ ସରିଗଲା। କଲେଜ ଏଥିପାଇଁ ଖୋଲିଛି କି ଆମର ଏବେ BPUT କିଛି ଦିନ ତଳେ କହିଲେ କି ଏକ୍ଜାମ୍ ହେବ, ତ କଲେଜକୁ ଆସ। ଆଉ ଏବେ BPUT କହୁଛନ୍ତି ଏକ୍ଜାମ୍ କରିବା। ଆଉ ତ ଏବେ ପାଇଁ ଆମର ଅଫଲାଇନ୍ କ୍ଲାସେସ୍ ଚାଲୁଛି, ଆଉ ଏକ୍ଜାମ୍ କେବେ ଗୋଟେ ହେବ। ଆଉ ମୁଁ ଏଠି ରହୁଛି ବ୍ରହ୍ମପୁରରେ, ଯେହେତୁ ରହୁଛି ମାନେ ଏଠି ମୁଁ ଗୋଟେ ରୁମ୍ ଭଡ଼ା ନେଇକି ରହୁଛି, ଆଉ ମେସ୍ କରିକି ଖାଇବା ପିଇବାର ବନ୍ଦୋବସ୍ତ କରାହେଇଛି। ତ କେବେ ଗୋଟେ ମୁଁ ରୁମ୍ ଟୁର୍ ଦେବି। ଆଉ ଏବେ ପାଇଁ କଲେଜ ବାହାରିବା। ହ୍ୟାଲୋ ଜି, ମୁଁ ଭାବିଥିଲି କି ଡେଲି ଡେଲି ଗୋଟେ ଭିଡ଼ିଓଜ୍ ବନେଇଦେବି ଆଉ ଅପଲୋଡ଼ କରିଦେବି, ମୋର କାଉଣ୍ଟ ହେଇଯିବ। ଆଉ ମୋ କାଉଣ୍ଟ ସରିଗଲା ପରେ ମୋତେ 5000 ସବସ୍କ୍ରାଇବର୍ସ ମିଳିଯିବେ and that will be fine. କିନ୍ତୁ ଏବେ ମୁଁ କିଛି ଦିନ ତଳେ ମୋର ନିଜର ଭ୍ଲଗ୍ସ ଦେଖୁଥିଲି, ଯେଉଁଟା ଡେଲି ବେସିସ୍ରେ ଯେଉଁ ମୁଁ ତିନି ଚାରିଟା ଭ୍ଲଗ୍ସ ପକାଇଥିଲି, ତାକୁ ମୁଁ ଦେଖୁଥିଲି, ଆଉ that is quite literally boring. ମୋତେ ନିଜକୁ ହିଁ ବୋରିଂ ଲାଗିଲା, ତ ଆଉ କାହାକୁ କ'ଣ ବା ଇଣ୍ଟରେଷ୍ଟିଂ ଲାଗିବ? ତ ମୁଁ ଡିସାଇଡ଼୍ କରିଛି କି ମୁଁ ଭିଡ଼ିଓସ୍ ବନେଇ ତ ମୁଁ ଡିସାଇଡ଼୍ କରିଛି କି ମୁଁ ଭିଡ଼ିଓସ୍ ବନେଇବି, ଆଉ କିନ୍ତୁ ଡେଲି ଅପଲୋଡ଼ କରିବିନି, କାରଣ ଡେଲି ଲାଇଫ୍ ଇଣ୍ଟରେଷ୍ଟିଂ, କିନ୍ତୁ ଏତେ ବି ନୁହେଁ କି ମୁଁ ନିଜକୁ ଦେଖିପାରିବି। ଓକେ, ତ ପ୍ରତି 2-3 ଦିନରେ ଥରେ ଗୋଟେ ଭିଡ଼ିଓ ଆଟଲିଷ୍ଟ ମୁଁ ପୋଷ୍ଟ କରିବି। ଆଉ 2-3 ଦିନର ଲଗ୍ ଥିବ, ଭିଡ଼ିଓ ଲଗ୍ ଥିବ, କିନ୍ତୁ ତାକୁ ମୁଁ କମ୍ପାଇଲ୍ କଲା ଭଳିଆ ହେଇଥିବ। ଆଉ ତ ବ୍ଲଗ୍ଟା ସେମିତି ହେବ। ଆଉ ପ୍ଲାନ୍ ତ ଅଲୱେଜ୍ ଚେଞ୍ଜେସ୍, ବାସ୍ ରେଜଲ୍ଟ ହିଁ ଦେଖିବାର ବାକି ରହିଲା ଭାଇ।
ପଞ୍ଝାରେ ଗୋଟେ ଏଇଟା ଆଗକୁ ଦବା।
ଲୁଡୁର ଏଇ ରୋମାଞ୍ଚକର ମ୍ୟାଚ୍କୁ ଆପଣମାନଙ୍କୁ ସ୍ୱାଗତ। ସାଇଡ଼୍ର ଅଛନ୍ତି ଆମର, ଗୋଟେ ସେକେଣ୍ଡ, ସାଇଡ଼୍ରେ ଅଛନ୍ତି ଆମର ନିଖିଲ ବାବୁ, ଆଉ ଏପଟ ସାଇଡ଼୍ରେ ଅଛନ୍ତି ଆମର ତରୁଣ ବାବୁ। ନିଖିଲ, ଲାଷ୍ଟ ମ୍ୟାଚ୍ଟା କିଏ ଜିତିଲା? ଲାଷ୍ଟ ମ୍ୟାଚ୍ଟା କିଏ ଜିତିଲା?
କିଏ ଜିତିଲା କହୁନ, କୁହ ସିଆଡ଼େ କିଏ?
ତରୁଣ। ହଉ, ଆଉ କେତେଟା ମ୍ୟାଚ୍ ଖେଳ ହବ? ହଉ, ଫାଇନାଲ୍ ଜିତିଲା ବେଳକୁ କହିବ ହେଲା, ସେଲିବ୍ରେସନ୍ ଟିକେ କରିବା, ସେଲିବ୍ରେସନ୍ ଟିକେ କରିବା। ଆଉ ୟେସ୍।
ଦିଅ ଦିଅ, 10 ଟଙ୍କା ଦିଅ। ତିନିଟା ମ୍ୟାଚରୁ ଦୁଇଟା ଯିଏ ଜିତିବ ସେ 10 ଟଙ୍କା ପାଇବ। ଦିଅ 10 ଟଙ୍କା।
କାଲି ସକାଳେ।
ଏବେ ଜାଣିଲ।
ନା ନା, 2 ଦିନ ମତେ 2 ଦିନ ତ ହରେଇଛ, ମୁଁ ଜାଣିଛି। ମୁଁ ଜାଣିନ ତ ବା ବା ମତେ।
କ'ଣ କରିବୁ କହ ତାକୁ ଏଇନା?
ଆଉ ଦିନେ ଖାଇଦବ ମାଗା।
ପେଟ କାଟିଲା।
ନିଖିଲ ହଟେଇବ।
ସରିଲା ତ।
ଖାଇଦେ।